ଏଇଠି ରଖିକି ଭସେଇ ଦିଅ ସେଇଠି। ହଁ, ବାସ୍। ଯା ଯାରେ ଡଙ୍ଗା ଭାସି ଯା, କାଗଜ ଡଙ୍ଗା ଭାସି ଯା। ବାହାରି ପଡ଼ିଲେଣି, ଯିବେ ଆଙ୍କିବା ପାଇଁ। ଏଇ ଏ ହନୁ ମୁରୁଜ ଶେଷ କରିଦେଇକିରି ଯିବେ ଘରକୁ। ହଁ, କୋଉଟା କ'ଣ ଲଗେଇଛି? ସେଗୁଡ଼ା ରଙ୍ଗ କାଗଜ ଲଗେଇଛି, ରଙ୍ଗ କାଗଜ ଲଗେଇଛି। ସେଇଟା ଡଙ୍ଗିଟା କାଲି ଭସେଇବ ତମେ। ସେଟା ସୋଲଟା। ହଁ, ସେଟା ଫୁଲ ଦେଇଛନ୍ତି, ସେଟା ରଙ୍ଗ କାଗଜ। ତ ସାଇ ପଚାରୁଛନ୍ତି, ଡଙ୍ଗା ଆଣିକିରି ଆସିଲି ତ ଦେଖନ୍ତୁ, ପଚାରୁଛନ୍ତି କ'ଣ ସେଇଟା, କ'ଣ ଏଇଟା, କୋଉଟା ସେଇଟା? ଏଇ ଧର୍ମ ଡଙ୍ଗା ଲେଖା ହେଇକିରି ଅଛି। ଏଇ ଦେଖ, ଏଠି ଲେଖା ହେଇଛି, ଏଇ ବା ଧର୍ମ ଲେଖା ହେଇଛି, ଏପଟରେ ଡଙ୍ଗା ଲେଖା ହେଇଛି, ଧର୍ମ ଡଙ୍ଗା। ଅଧର୍ମ କରିବନି ହେଲା, ଏ ଡଙ୍ଗା ଅଧର୍ମ କରିବନି। କାଲି ମହମବତୀ ହେରିକା ଲଗେଇକିରି ଭସେଇବା, ମହମବତୀ ହେରିକା ଲଗେଇକିରି ଭସେଇବା କାଲି। ଆଉ ଆଜି? ହଁ, କାଲି ସକାଳେ ଭସେଇବା ବା, ରାତି ପାହିଲେ ଭସେଇ। ହଁ, ଏଖୁଣି ଶୋଇପଡ଼ିବା, ସକାଳୁ ଭସେଇବା। ହୁଁ, ରଖିଦିଅ। ଏଇଟା ନେଇକିରି ଶୋଇବ ତମେ? ଏ ଭାଙ୍ଗିଯିବ, ଶୋଇଲେ ଭାଙ୍ଗିଯିବ। ରଖିଦିଅ, ତାପରେ ସେମିତି ଶୋଇବ ଧରିକିରି। ରଖିଦିଅ, କାଲି ଭସେଇବା ସକାଳେ ମହମବତୀ ହେରିକା ଲଗେଇକିରି ଭସେଇବା। ଆଉ ଗୋଟେ ବଡ଼ ଡଙ୍ଗା ବନେଇଥିଲି, ଦେଖିଛ? ଏ ସେଠି ରହିଛି ସିଡ଼ିରେ, କାଲ ଦେଇକିରି ତିଆରି ହେଇଛି। ଏଇଟା ତମ ପାଇଁ ତିଆରି ହେଇଥିଲା। ହଉ, ସେଇଟା ଭସେଇବ ଆଉ ରଖିଦିଅ, କାଲି ଭସେଇବା। ଏଇଠି ରଖିଦିଅ, ଏଇଠି ରଖିଦିଅ, ଏଇ ବଡ଼ ଡଙ୍ଗି ପାଖରେ ରଖିଦିଅ। ଆଉ କ'ଣ? ଆଉ ସେଟା ଲଗା ହେଇନି, ଏଇଟା ଲଗା ହବ। ତ ଚାଲ ଡଙ୍ଗା ଭସେଇବା ଚାଲ। ଆଉ କ'ଣ ନବ ତା ସେଥିରେ? ପାନ ଫାନ ନବନି? ହଁ, ପାନ ନିଅ। ହଉ ଚାଲ ଭସେଇବା। ଦିଆସିଲି ଧରିଛ? ନିଅ, ଦିଆସିଲି ନିଅ। ଆଉ ଏ ବଡ଼ଟା ନବନି? ଏ ବଡ଼ ଡଙ୍ଗା ନବନି? ଏ ଛୋଟ ଡଙ୍ଗା ଭସେଇବ? ଆଉ ହଉ, ବଡ଼ଟା ମା ଭସେଇ ଦବ। ଆଉ ଚାଲ। ତ ଆପଣ ସମସ୍ତଙ୍କୁ ବୋଇତ ବନ୍ଦାଣରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଯାଆନ୍ତୁ, ସକାଳୁ ସକାଳୁ ପୁରା ବୋଇତ ବନ୍ଦାଣ କରନ୍ତୁ, ସେପଟେ ଡଙ୍ଗି ଫଙ୍ଗି ଭସାନ୍ତୁ। ଏପଟେ ଆମେ ସମସ୍ତେ ବାହାରି ପଡ଼ିଲୁ, ମାନେ ଭୋରରୁ ପୁରା ତ ଅନ୍ଧାର ରହିଛି, ତ ଆମେ ବାହାରି ପଡ଼ିଲୁ ଡଙ୍ଗା ଭସେଇବା ପାଇଁ। ତ ସାଇ ଆଉ ମୁଁ ଦୁଇ ଜଣ ଉଠି ପଡ଼ିଲୁଣି। ସେପଟେ ବୁଲଟି ହେରିକା ଆସୁଛନ୍ତି, ଡଙ୍ଗି ଧରିକିରି ଆସୁଛନ୍ତି, ଆସିଲେ ଡଙ୍ଗି ଭସେଇବା। ଅନ୍ଧାର ବି ରହିଛି। ତ ସେପଟେ ଝାଡ଼ୁ ଫାଡ଼ୁ କରିକି ଆସିଗଲେଣି ବୁଲଟି, ତ ମାନେ ଦାଣ୍ଡ ଝାଡ଼ୁ କରିକି ଆସିଗଲେଣି। ଓ ଆଉ ଏପଟରେ ସାଇ ଧରିଛନ୍ତି ଡଙ୍ଗି, ଭସେଇବାକୁ ଯିବା। ତ ଚାଲନ୍ତୁ ଯିବା, ସେପଟେ ବୁଲଟି ବି ଆସିଗଲାଣି। ଉଠିଗଲା। ହଉ ଚାଲ ଯିବା, ଚାଲ ଚାଲ ଡଙ୍ଗି ଭସେଇବା। ସେଠି ଲଗେଇଦେବା, ଚାଲ। ତ ଚାଲନ୍ତୁ, ଏପଟରେ ଡଙ୍ଗି ଭସେଇବା। ସାଇ ଧରିକି ଗଲାଣି ଡଙ୍ଗି, ଛୋଟ ଡଙ୍ଗି ସାଇ ଧରିଛନ୍ତି, ସେଟା ସାଇ ଭସେଇବ। ତମେ ଛୋଟଟା, ଛୋଟ ଡଙ୍ଗା ଆଣିଛନ୍ତି। ଆଉ ମା ଆସୁଛନ୍ତି ବଡ଼ ଡଙ୍ଗା ଧରିକିରି। ଏଠି ପୂଜା ଫୂଜା କରିବା ଘାଟରେ। ଏ ମା ଡାକିଲେ ସମସ୍ତଙ୍କୁ। ଏ ସୂର୍ଯ୍ୟ ଆସିଲା, ଡଙ୍ଗି ଭସେଇବ। ସେ ବଡ଼ ଡଙ୍ଗିଟା ହେଇଛି, ସମସ୍ତେ ଭସେଇବ ସେଥିରେ। ଆଉ ଭୋର ବି ହେଇ ଆସିଲାଣି। ଏଥିରେ ରଖ ରଖ, ମହମବତୀ ଲଗେଇବା। ଦିଆସିଲି କାହିଁ? ଦିଆସିଲି କାହିଁ? ହୁଁ।
ତମେ ସେଇଟା ଭସେଇବ ଛୋଟଟା, ଆଉ ମା ବଡ଼ଟା ଭସେଇବ। ତ ରଖ, ପୂଜା କରୁ ମା। ତ ଏପଟରେ ଦେଖନ୍ତୁ, ଆମର ଡଙ୍ଗା ପୂଜା ଚାଲିଛି। ତ ବୁଲଟି ସେପଟରେ ଡଙ୍ଗା ଧୂପ ଫୁପ ଲଗେଇକିରି ପୂଜା ଫୂଜା କରୁଛନ୍ତି। ତ ସେପଟରେ ସାଇ ବି ଧରିଲାଣି, ମାନେ ଛୋଟଟା ଧରିକିରି ସେ ତାର ରହିଛି, ସେ ତାର ରଖୁନି ଆଉ ତଳେ, ପୂଜା କରି ଦଉନି। ତ ଏବେ ଚାଲିଛି ପୂଜା, ତାପରେ ଭସେଇବା ଡଙ୍ଗି। ଆଉ ପୂଜା ହଉ। ସାଇ ବସି ପଡ଼, ପୂଜା କରିବନି ତମେ? ତମେ ପୂଜା କରିଦିଅ। ହଁ, ସାଇ ବି ନମ କଲାଣି, ତାପରେ ଡଙ୍ଗି ଭସେଇଦବା। ସାଇ ଗୀତ ବୋଲ, ଗୀତ ବୋଲ। ହଁ, ଭସେଇ ଦିଅ। ଏଇଠି ରଖିକି ଭସେଇ ଦିଅ, ସେଇଠି। ହଁ, ବାସ୍, ଯା କହିଦିଅ। ହଁ, ବାସ୍ ବାସ୍, ଥାଉ ଥାଉ। ପଳେଇଲା, ପଳେଇଲା ଡଙ୍ଗି ପଳେଇଲା, ଏଥର ବାଣିଜ୍ୟ କରିବା ପାଇଁ ପଳେଇଲା। ସାଇର ଡଙ୍ଗି ପଳେଇ ଆସିଲା। ଏଇ ସାଇର ଡଙ୍ଗି ଏପଟରେ ପଳେଇ ଆସିଲା, ଆଉ ମା ଡଙ୍ଗି ସେପଟରେ ପଳେଇଲା, ବାଣିଜ୍ୟ କରିବା ପାଇଁ ପଳେଇଲା। ସାଇରା ଡଙ୍ଗି କୂଳରେ ଲାଗିଗଲା ଫିସିଂ କରି ଆସିକିରି। ସାଇ ପଳେଇଆ। ତ ଫାଇନାଲି ଏପଟରେ ଡଙ୍ଗି ଭସାଣ ହେଇଗଲାଣି। ତ ଦେଖନ୍ତୁ କେମିତି ଆମର ଭସାଣି ହେଇଗଲାଣି ପୋଖରୀରେ। ତ ସାଇ ବି ଭସେଇ ଦେଲେଣି ତାଙ୍କର ଡଙ୍ଗି। ସେ ଡଙ୍ଗି ଆସିକିରି କୂଳରେ ଲାଗିଗଲା। ସେ ଆସିକିରି ଦେଖୁଛନ୍ତି କୋଉଠି ଲାଗିଗଲା, ପାଖରେ ଲାଗିଗଲା। ପବନଟା ଏପଟରେ ହେଉଛି ନା, ସେଥିପାଇଁ ଲଗେଇଗଲା। ତ ଆମେ ଡଙ୍ଗି ଭସେଇ ଦେଲୁ। ବୁଲଟି ବି ଏପଟେ ଡଙ୍ଗି ଭସା ଭସି କରିଦେଲେଣି। ସାଇ କ'ଣ ହେଲା? ହଁ, ସାଇର ଡଙ୍ଗି ଏଠି ଲାଗିଗଲାଣି, ଦେଖନ୍ତୁ ଆସିକିରି। ଭିତରେ ପଶିଗଲା। ତ ପୁଣି ଭସେଇବା ନା କ'ଣ ସାଇ? ସେ ବି ଡଙ୍ଗି ଆସିକିରି ପବନଟା ଏପଟେ ହେଉଛି ନା, ସେଥିପାଇଁ ମାଟା ବି ପଳେଇ ଆସିଲା ଏପଟକୁ। ଆଉ ବୋଲଟିର ଡଙ୍ଗା ସେପଟରେ ଆସି ଲାଗିଗଲା। ସାଇ ଆସିକିରି ଦେଖୁଛନ୍ତି, ତାଙ୍କର ଡଙ୍ଗା ଲାଗିଗଲା। ହଉ ଚାଲ, ଲାଗିଗଲା ଲାଗିଗଲା, ଆଉ ଆମେ ତ ଭସେଇ ଦେଲୁ, ଆଉ ଚାଲ ଯିବା। ତ ଏପଟରେ ବୁଲଟି ପୁଟୁଳି ଧରିକିରି ବାହାରି ପଡ଼ିଲେ। ତାଙ୍କର ସକାଳୁ ସକାଳୁ ତାଙ୍କର କାମ ରହିଛି, ତ ସେଥିପାଇଁ ସେ ବାହାରି ପଡ଼ିଲେ। ଆଉ ଆଜି ପଞ୍ଚୁକ ଶେଷ ହେଇଗଲା, ଆଉ ବୈଦ ବନ୍ଦାଣ ବି ହେଇଗଲା ସେପଟରେ ସକାଳୁ ସକାଳୁ।
ଶେଷ କାମ।
ତ ଆସିକିରି ଏପଟରେ ପୁଣି ଆରମ୍ଭ କରିଦେଲାଣି, ପଞ୍ଚୁକରେ ଝୋଟି ଚିତା ଆଙ୍କିବେ। ତ ସବୁ ପୁଟୁଳି ଧରିକି ବାହାରି ପଡ଼ିଲେଣି, ଯିବେ ଆଙ୍କିବା ପାଇଁ। ତ ସାଇ ଆସିକିରି ଏପଟେ ବୁଲାବୁଲି ଆରମ୍ଭ କରିଦେଲାଣି। ସେ ସକାଳୁ ସକାଳୁ ସେ ହାଁ ରାନ୍ଧିବ ତମେ? ସକାଳୁ ସକାଳୁ ଆଜି ରାନ୍ଧିବା ଆରମ୍ଭ କଲାଣି। ଆଜି କ'ଣ ହବ? ହବିଷ କାଟିବ ଏଇ କୋଦାଳରେ? ଛୁରୀ ଫୁରୀ ନାହିଁ ତମର? ଓ, ଛୁରୀରେ ହାତ କାଟିଯାଏ, ସେଥିପାଇଁ କୋଦାଳରେ ଚଟେଇକିରି ମାନେ କାଟିବ। ଆଉ ପରିବା ଏମିତି ତାହେଲେ କାଟିବ ତମେ? ସାଇଜ୍ କରିକି ରଖିଛ। ତ ଦେଖନ୍ତୁ ଏ, ହଁ, ସେମିତି ତାହେଲେ କାଟ ସେଗୁଡ଼ା। ଏଗୁଡ଼ା ଯେ କାଟିଲ, ଏମିତି ତାହେଲେ କାଟିଲ ତମେ? ତ ଦେଖନ୍ତୁ କେତେ ଛୋଟ ଛୋଟ କରିକି କାଟିଲାଣି ତ କୋଦାଳରେ ସାଇ କେମିତି ଦେଖନ୍ତୁ ସାଇଜ୍ କରିକି କାଟୁଛନ୍ତି। ଏଇ ଦେଖ, କାଇଁ ହେଲାନି? ଖାଲି ମାଟି ଚଟେଇ ଦଉଛ। ଏଇ ଏ ହନୁ ଭଳିଆ ଲଫି ପଳେଇଲା। ତ ସାଇ ଦେଖ, କହୁଛି ହନୁ ଭଳିଆ ଲଫି ପଳେଇଲା। ତ ସାଇ ଏପଟେ ସକାଳୁ ଆସିକିରି ବୁଲାବୁଲି କରୁଛନ୍ତି। ମୁଁ ରାନ୍ଧିଦେବି ପଟକି।
No, no, no,
ଡାଲି ଛୁଙ୍କି ଦେବି ମୁଁ। ଡାଲି ହଉଛି, ଡାଲି ପରିବା ତମେ କଲ ଏଇଟା? ଆଉ ତ ସାଇ ଏପଟେ ବୁଲାବୁଲି କରୁଛନ୍ତି, ରାନ୍ଧିବା ସେ କ'ଣ।
କ'ଣ କରୁଛନ୍ତି ରାନ୍ଧିବା। ତ ସେପଟରେ ବୋଲଟି ପୁଣି ଆଙ୍କିଲେ। ଆଜି ପଞ୍ଚୁକ ଶେଷ। ତ ଆଜି ବୈଦ ବନ୍ଦାଣି ସାରି ଆସିକିରି ଏପଟରେ ମୁରୁଜ ଆଙ୍କିବା ଚାଲିଛି ତାଙ୍କର। ପୁଟୁଳି ଧରିକିରି ସବୁ ଆସିଗଲାଣି ସବୁ। ଆଜି ଅଙ୍କାଅଙ୍କି କାର୍ଯ୍ୟ ଆରମ୍ଭ ହେବ। ଆଜି ପୁରା ଶେଷ ହେଇଯିବ। ସବୁ ଆଣିକିରି ଆସିଛନ୍ତି, ଆଜି ସବୁ ମୁରୁଜ ଶେଷ କରିଦେଇକିରି ଯିବେ ଘରକୁ। ହାଁ, ଦର୍ଶକ ଆସିଗଲାଣି ଧୀରେ ଧୀରେ। ଦେଖନ୍ତୁ ଏପଟରେ ବୋଲ ପିକୁ, କ'ଣ ଦେଖୁଛ ତମେ? ଠାକୁର ଅଙ୍କା ହଉଛି ଦେଖୁଛ? ଡଙ୍ଗା ଭସେଇଛ? ତ ଏପଟରେ ସମସ୍ତେ ଆସିକିରି ଏପଟେ ବସିକିରି ଦେଖୁଛନ୍ତି। ସେପଟରେ ବୋଲଟି ଆଙ୍କୁଛନ୍ତି, ଜଗନ୍ନାଥ ଆଙ୍କୁଛନ୍ତି। ମେଘା, କ'ଣ ଦେଖୁଛ ତମେ? ତ ଆଜି ଏପଟେ ଶେଷ ମୁରୁଜ ଆଙ୍କୁଛନ୍ତି ବୁଲଟି। ତ ଦେଖନ୍ତୁ, ଜଗନ୍ନାଥ ଆଙ୍କା ଆଙ୍କି ହେଉଛି। ତ ଏପଟରେ ପିଉ ହେରିକା ଆସିକିରି ବସିକିରି ଦେଖୁଛନ୍ତି। ତ ସେମାନେ ଫୁଲ ତୋଳିବାକୁ ଆସିଥିଲେ ଆମ ଘରକୁ। ତ ସେଥିପାଇଁ ଏଠି ଦେଖନ୍ତୁ କେମିତି ବସିକିରି ଦେଖୁଛନ୍ତି। ଏପଟରେ ବୁଲଟି ଆଙ୍କୁଛନ୍ତି, ମୁରୁଜ ଆଙ୍କୁଛନ୍ତି, ଜଗନ୍ନାଥ ଠାକୁର ଅଙ୍କା ଅଙ୍କି ହେଉଛି। ତ ଚାଲନ୍ତୁ, ପୁରା ଅଙ୍କା ଅଙ୍କି ସରିଲେ ଆପଣମାନଙ୍କୁ ଦେଖେଇବି। ପବିତ୍ର ବୈଦ ଭସାଣି ମହୋତ୍ସବରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ବୈଦ ବନ୍ଦାଣରେ ମାନେ ବୈଦ ଭସାନ୍ତୁ। ତ ଆମେ ବି ସକାଳୁ ସକାଳୁ ବୈଦ ଭସାଣି କରିସାରିକିରି ଆସିଗଲୁଣି। ତ ଏପଟରେ ବୁଲଟି ମୁରୁଜ ଆଙ୍କୁଛି ତା ରାସ୍ତାରେ। ତ ଦେଖନ୍ତୁ, ଏପଟେ ମୁରୁଜ ଆଙ୍କୁଛନ୍ତି। ତ ସାଇ ସେପଟେ ଖେଳୁଛନ୍ତି, ସେ ରାନ୍ଧୁଛନ୍ତି। ଆଜି କ'ଣ ସେ ହବିଷ ରାନ୍ଧିବ। ତ ସାଇ ଆଉ ସୂର୍ଯ୍ୟ ସେପଟେ ରନ୍ଧାରନ୍ଧି କାର୍ଯ୍ୟରେ ବ୍ୟସ୍ତ ପୁରା। ଦେଖନ୍ତୁ, ପିଲାମାନେ ଆସିଲେ ପଳେଇଲେ, ସେମାନେ ଖେଳୁଥିଲେ, ତ ସେମାନେ ପଳେଇଲେ। ଏପଟେ ବୁଲଟି ଆଙ୍କୁଛନ୍ତି, ଝୋଟି ଆଙ୍କୁଛନ୍ତି। ତ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି ଏପଟରେ ବୁଲଟି। ଜଗନ୍ନାଥ ଟୋଟାଲ କଳା ହେଇଯାଇଛି। ତ ଜଗନ୍ନାଥ ଯେହେତୁ କଳା, ସେଥିପାଇଁ କଳା କରିଦେଲେ ଟୋଟାଲ। ଆଉ ସୁଭଦ୍ରା ହଳଦିଆ ଆଉ ବଳଭଦ୍ର ଧଳା। ତ ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ତିନି ମୂର୍ତ୍ତି ଆଙ୍କିଛନ୍ତି ବୁଲଟି। ଆଉ କ'ଣ ହବ? ଫୁଲ ଫୁଲ ହବ। ଜଗନ୍ନାଥ କାପଡ଼ ପିନ୍ଧୁଛନ୍ତି। ସାଇ, କ'ଣ କହୁଛ? କେତେ ବଡ଼ ଠାକୁର ବନେଇଛି ସାଇ। ତମେ ଠାକୁର ମୁଣ୍ଡିଆ ମାରିବନି? ମୁଣ୍ଡିଆ ମାରିବନି? ନା ନା, ତାକୁ ନମ କରିବନି ଠାକୁରଙ୍କୁ? ହଁ, ସାଇର ଭକ୍ତି ରହିଛି ଠାକୁରଙ୍କ ପ୍ରତି, ସେ ନିହାତି ପୂଜା କରିବ। ଆଁ, ନା ନା, ଥାଉ, ମା ନବ ବା। ହଁ, ସେ ଅଭିର ଫଭିର ରଖ, ସବୁ ନବ। ଆଉ ସୂର୍ଯ୍ୟ ପଳେଇଲା, ଖେଳୁଥିଲା ତମ ସାଙ୍ଗରେ, ଘରକୁ ପଳେଇଲା। ତମ ସାଙ୍ଗରେ ଖେଳୁନି? କାହିଁକି ଖେଳୁନି? ତ ଦେଖନ୍ତୁ, ଏପଟରେ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ତ ମୁରୁଜ ଆଙ୍କିବା। ତ ବହୁତ ସୁନ୍ଦର ଭାବରେ ତିନି ମୂର୍ତ୍ତି ଆଙ୍କିଛନ୍ତି। ତ କେତେ ସୁନ୍ଦର ବି ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି। ଆଜି ଶେଷ, ତ ସବୁ ଅଭିର ଆଜି ସରେଇ ଦେଲେଣି। ମୁରୁଜ ଯାହା ରଙ୍ଗ ଥିଲା ସବୁ ଶେଷ କରିକି ଗଲାଣି ତିନି ମୂର୍ତ୍ତି ଆଙ୍କିକିରି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି ତିନି ଠାକୁର। ତ ବହୁତ ସୁନ୍ଦର ହେଇଛି ତିନି ଠାକୁର। ତ ଆପଣମାନେ କୁହନ୍ତୁ କେମିତି ହେଇଛି। ତ ଭଲ ଲାଗିଲେ ନିହାତି ଲାଇକ୍ ଟିକେ କରିବେ, ଆଉ ବୁଲଟି ତରଫରୁ ଟିକେ ଲାଇକ୍ ଟେ କରିବେ। ସାର୍, ତମେ ଗାଡ଼ି କ'ଣ କରିବ? ପୁଣି ଆଣିକିରି ପୂଜା କରିବ ଗାଡ଼ି? ଆଉ ବିଲକୁ ନେଇଯିବ। ତ ମା ଏପଟେ ମୁରୁଜ ଆଙ୍କିଛନ୍ତି। ଦେଖନ୍ତୁ କେମିତି ଠାକୁର ଆଙ୍କିଛନ୍ତି, ବଢ଼ିଆ ତିନି ଠାକୁର ଆଙ୍କିଛି। ତ ସାଇ ଆସିକିରି ଏଠି ଗାଡ଼ି ଧରିକିରି କହୁଛି, ମୁଁ ପୂଜା କରିକି ନେଇକିରି ଯିବି ବିଲକୁ। ତ ଦେଖନ୍ତୁ କେମିତି ପୂଜା କରୁଛନ୍ତି। ପୂଜା କରିସାରିଲ? ମା ଦେଖନ୍ତୁ କେତେ ସୁନ୍ଦର ଭାବରେ ତିନି ମୂର୍ତ୍ତି ଆଙ୍କିଛି, ତିନି ଠାକୁର ମୁରୁଜ ଆଙ୍କିକିରି ମା ଗଲାଣି ସେପଟେ, କ'ଣ ଭଜା ଭଜି କରିବ ସେପଟେ। କେଉଁଠି ଭଜା ଭଜି କରୁଛନ୍ତି ମା? ରୋଷେଇ। ତମେ ଭଜା ଭଜି କରିସାରିଲଣି? ତମେ କ'ଣ ରାନ୍ଧିଲ? ତମେ କ'ଣ ରାନ୍ଧିଲ? ଆଳୁ ଭଜା ଆଉ ମାଛ ତରକାରୀ ରାନ୍ଧିଛ? ବାବା, ବାବା, ହଁ, ତମେ ବାବାନି ଆଉ କିଏ ବାବା? ବାବା, ବାବା, କୋଉଟା ଭାଙ୍ଗିଗଲା? ଗାଡ଼ି ଭାଙ୍ଗିଗଲା। ତମେ ଆଉ ରଖିବନି କିଛି, ସବୁ ଭାଙ୍ଗିଦେବ। ହଉ ଭାଙ୍ଗୁ, ପୁଣି ଆଣିବା ନୂଆ ଗାଡ଼ି ଆଣିବା। ଆଉ ବାଲିଯାତ୍ରାର ଯିବା, ଆଣିବା ନୂଆ ଗାଡ଼ି, ବଡ଼ ଗାଡ଼ି ଗୋଟାଏ ଆଣିବା, ସେଥିରେ ବସିବ ତମେ। ସେଇ ବଡ଼ ଗାଡ଼ି ଗୋଟେ ଆଣିବା, ସେଥିରେ ତମେ ବସିକିରି ଚଲେଇବ ଆଉ।
ବାଲିଯାତ୍ରାକୁ ଯିବ? ଏ ବାଲିଯାତ୍ରାକୁ ଯିବ? ବାଲିଯାତ୍ରାରେ ସେଠି ମେଳା ହେଉଛି, ଯିବା ବୁଲିବା ଆଜି।
ଏବେ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ, ତ ନିହାତି ଲାଇକ୍ ଟିକେ କରିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ।